ନିମନ୍ତେ ଆମେ ଯିବା। ଆମେ ଆଜି କମ ଗୀତ ହେଲା କି? ଆଜି ଗୀତ ଗୁଡ଼ିଆ ଯାକ ଆମେ ତୁମେ ଗାଉଥାଅ, ଆମେ ଶୁଣୁଥିବୁ। ଆମେ ସତେ ପ୍ରଭୁଙ୍କ ଲାଗି ଯାଉଥିବ। ଅନେକ ସମୟରେ ପ୍ରାର୍ଥନା ଯେତେବେଳେ ଆମେ କରିବାକୁ ଆମେ ଷ୍ଟାର୍ଟ କରିବୁ, ପ୍ରାର୍ଥନା କରିବାକୁ ଆରମ୍ଭ କଲେ କିଏ ଯିବ? ପ୍ରାର୍ଥନା ଯେତେବେଳେ ଆମେ କରିବାକୁ ଆରମ୍ଭ କରିବୁ, କିଏ ଯିବ? ଦେଖ, ମୁଇଁ କହୁନାହିଁ, ଏମିତି କରେ। ଆସନ୍ତୁ ପ୍ରାର୍ଥନା କରିବା, ଟୁଙ୍ଗ ଟୁଙ୍ଗ କିଏ ଉଠୁଛନ୍ତି? ବାକ୍ୟ ଆରମ୍ଭ ହେଲେ କିଏ ଯିବ? ବାକ୍ୟ ଆରମ୍ଭ ହେଲେ ପଳେଇଯିବ। ଗୀତ ଆମ ପାଇଁ, ଗୀତ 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 ଆମ ପାଇଁ ବହୁତ ବଢିଆ କଥା। ଆଜି କେତେ ବଢିଆ ଗୀତ ମାନେ ଗାଉଥିଲୁ ଆମେ, ଆମମାନଙ୍କ ମଣ୍ଡଳୀ ଗୀତ ଗାଉଥିଲୁ, ପାପୀଙ୍କ ନିମନ୍ତେ ପ୍ରଭୁ ତୁମେ ଆସିଲ ସିନା, ମୁଁ ମଦ ଛାଡ଼ିବି ନାହିଁ। ମୁଁ ଗୀତ ଗାଉଥିବି, ପାପୀଙ୍କ ନିମନ୍ତେ ଆମେ ଗାଉଥିବୁ ଆମେ, ମାତ୍ର ମାଇକିନାକୁ ମାରବାଟା ଛାଡ଼ିବୁ ନାହିଁ, ଗୁଡ଼ା ଖାଇବାଟା ଛାଡ଼ିବୁ ନାହିଁ, ହିଂସା ଲବାଟା ଛାଡ଼ିବୁ ନାହିଁ, ମାତ୍ର ଆମେ ଗୀତ ଗାଉଥିବୁ। ଏତେ ବଢିଆ ଗୀତ ଗୋରା ସାହେବ ଆମକୁ ଲେଖିକିନା ଆମକୁ ଦେଇଛନ୍ତି। ଆମେ ସେ ଗୀତ ଗାଇବୁ। କେତେବେଳେ ଗୀତ ଗାଇବୁ? ଟିକେ ପିକଅପ୍ ହେଇଯାଇଥିବ ତ, କେବେ ବାହାରୁ ନଥିବ ଏ ପର୍ଯ୍ୟନ୍ତ, ମାନେ ମଦ ପିଇକିନା ପ୍ରଭୁ ତୁମେ ରଖିଛ, ସେଥିପାଇଁ ଦୁଇ ପେଗ ମାରିଛି। ଏମିତି ଲୁଥରାନ ମଣ୍ଡଳୀର ଗୀତ ଗୁଡ଼ିକ ଗାଇବେ, ଆଖିରୁ ଲୁହ ବାହାରିବ। ପ୍ରଚାର କରିବା ଦରକାର ନାହିଁ, ଗୀତରେ ଜୀବନ ବଦଳିଯିବ। ହଁ, କେତେ ବଢିଆ। ଆଜି ଆମେ ଗୀତ ଗାଇଲା ବେଳେ ତାଳି ବାଜୁଥିଲା, ଏଇ ଗୀତରେ ମଧ୍ୟ ତାଳି ବାଜିବ। ପ୍ରଭୁ ଆମକୁ ଖଇନି ମସଲା ପାଇଁ ହାତ ଖାଲି ଦେଇନାହାନ୍ତି, ଏମିତି କରି ଠିକଳି ତାଳି ମିଶା ମାରବାର ଅଛି ଆମେ। କେତେ ବଢିଆ ଭାବରେ ଆମେ ତାଳି ମଧ୍ୟ ମାରୁଥିଲୁ। ପ୍ରତ୍ୟେକ ବିଷୟରେ ଆମେ ପ୍ରଭୁଙ୍କୁ ଆମେ ଗୌରବ ଆମେ ଦେବାର ଅଛି, ମହିମା ଆମେ ପରମେଶ୍ୱରଙ୍କୁ ଆମେ କରିବାର ଅଛି। ଆମେ ଆପଣମାନଙ୍କ ନିକଟରେ ମୁଁ ବିଜ୍ଞାପନ କହୁନାହିଁ, ଛୋଟ ବାକ୍ୟ ଗୋଟେ ରଖିବି। ଛୋଟ ବାକ୍ୟ ପରେ ଆମେ ସିଧାସଳଖ ଆମେ ପ୍ରଭୁ ଆଡ଼କୁ ଯିବା ଆମେ। ଆଉ ସମୂହ ଆଶା କରେ କେତେ ଜଣ ଭାବୁଥିବେ ମୁଁ ମୁଣ୍ଡ ଧୋଇ ନାହିଁ, ପ୍ରଭୁ ଭୋଜ ନେବି ନାହିଁ। ଅଙ୍କଲ ଟିକେ ମୁଣ୍ଡ ଧୁଆଇ ଦେବେ ସେମାନଙ୍କୁ। ହଁ, ନେଇକିନା ଘସ୍ ଘସ୍ ନିଅ ପ୍ରଭୁ। ପ୍ରାଚୀନ ବାବୁଙ୍କ କାମ ସେଇଟା, ନେଇବା ନଉନ ନିଅ। ଆଜି ମୁଇଁ ଖାଇ ଦେଇଛି ବାନ୍ଧିକ ପ୍ରଭୁ ଭୋଜ ନାହିଁ। ଆଜି ପ୍ରଭୁ ଭୋଜ ମାନେ କଣ? ଏଇଟା ଫାଇଭ ଷ୍ଟାର ହୋଟେଲର ଖାଦ୍ୟ ନାହିଁ, ସ୍ୱର୍ଗୀୟ ଖାଦ୍ୟ ଅଟେ। ସ୍ୱର୍ଗର ପରମେଶ୍ୱର ପ୍ରଭୁ ଭୋଜ ନିୟମ ସ୍ଥାପନ କରି କହିଲେ, ବାବୁରେ ତତେ ଆଉ ମରବା ଦରକାର ନାହିଁ, ତୋ ଜାଗାରେ ମୁଁ ମରିଗଲି। ମୋ ସହିତ ଗୋଟେ ନିୟମ ସେ ସ୍ଥାପନ କଲେ, ମୋ ସହିତ ଗୋଟେ ନୂତନ ନିୟମ ସ୍ଥାପନ କଲେ। ସେହି ମେଜର ଆମେ ଅଂଶୀ ହେଉଛୁ। ଆମେ କୋଉ ହୋଟେଲରେ ଖାଇଦେଲେ, କୋଉ ଗୋଟେ ମିନିଷ୍ଟର ସହିତ ଖାଇଦେଲେ, ମୁଁ ତାଙ୍କର ସହିତ ଖାଇଲି, ସେଲଫି ଉଠେଇ ପୋଷ୍ଟ କରିବେ। ସ୍ୱର୍ଗର ପରମେଶ୍ୱରଙ୍କର ମେଜରୁ ଆମେ ଖାଉଛୁ। କେତେ ଆମେ ଉତ୍ସାହ ଆନନ୍ଦ କରିବା କଥା। ବାହାର ଲୋକ ପାଇଁ ଏଇଟା ନାହିଁ। ବାହାର ଲୋକ ପାଞ୍ଚଟା ଦୁଇଟି ମାଛକୁ ସେମାନଙ୍କୁ ଦେଲେ ସେମାନେ ଖାଇପାରିବେ, ମାତ୍ର ଯେତେବେଳେ ପ୍ରଭୁ ଭୋଜ ଆସେ, କାଢି ଦିଅ, ବାହାର ଲୋକକୁ କାଢି ଦିଅ। କିଏ ଖାଇବେ? ଘରର ଲୋକ ଖାଇବେ। ଆମେ ତାଙ୍କର ଘର ଲୋକ ଅଟୁ, ତାଙ୍କ ପରିବାରର ଲୋକ ଅଟୁ। ସେଥିପାଇଁ ଆମକୁ ସେ ସ୍ୱର୍ଗୀୟ ଭୋଜନ। ବାଇବଲ ଲେଖାଗଲା ଯେ ସ୍ୱର୍ଗରୁ ମାନ୍ନା ଖାଇ ତୁମର ପିତୃପୁରୁଷ ମାନେ ମଲେ, ଯେ ପ୍ରକାର କେହି ନ ମରନ୍ତୁ, ସେଥିପାଇଁ ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେ ଜୀବନ୍ତ ଅବତୀର୍ଣ୍ଣ ସେ ଜୀବନ୍ତ ଆହାର। ସେ କୋଉଠିକୁ ଆସିଲେ? ସେ ବେଥଲିହିମର ଗୁହାଳ ଘରକୁ ଆସିଲେ। ଗୁହାଳ କୁଣ୍ଡରେ ରଖାଗଲା। ଗୁହାଳ କୁଣ୍ଡରେ କଣ ଦେଖାଯାଏ? ଖାଦ୍ୟ ରଖାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ପୃଥିବୀ ପାଇଁ ଆତ୍ମିକ ଖାଦ୍ୟ ଅଟନ୍ତି। ସେ ଖାଦ୍ୟ ଆମେ ଖାଇବାକୁ ଯାଉଛୁ। ପ୍ରସ୍ତୁତ ହୁଅନ୍ତୁ। ଯୋଉମାନେ ଯଦି ଏବେ ଯାଏଁ ସ୍ୱାମୀ ସ୍ତ୍ରୀ ଭିତରେ ତୁ ତୁ ମେ ମେ ଅଛନ୍ତି, ବାକ୍ୟ ପ୍ରଚାର କରିବା ସମୟରେ ପ୍ରଭୁ ଏମିତି ଏମିତି କହିଦେଇଛି, ଯଦି କିଏ ଭୁଲରେ ପୁଡ଼ିଆ ଖାଇ ଦେଇଛନ୍ତି, କ୍ଷମା ମାଗି ଦିଅନ୍ତୁ। କେହି ଭୁଲରେ ପଡ଼ିଶା ଘର ଲାଗି ଯାଇଛନ୍ତି, କ୍ଷମା ମାଗି ଦିଅନ୍ତୁ। ନିଜକୁ ପ୍ରସ୍ତୁତ କରିଦିଅନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ। ଆଉ ପ୍ରଭୁ ଭୋଜର ଡାକରା ଆସିଲେ ଆଉ କାହାକୁ ଦେଖନ୍ତୁ ନାହିଁ, କାନ୍ଦି କାନ୍ଦି ପ୍ରଭୁଙ୍କ ନିକଟରେ ବସି ତାଙ୍କର ସ୍ୱର୍ଗୀୟ ମେଷର ଆମେ ଅଂଶୀ ହେବାକୁ ଯିବା।
ହାଲେଲୁୟା।
ଆସନ୍ତୁ, ଗୋଟେ ବାକ୍ୟ ମୁଁ ଯୋଉଟା ଆପଣମାନଙ୍କୁ ଶିଖାଉଛି, ପଢଉଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦ୍ୱିତୀୟ ରାଜାବଳୀ। Praise God, hallelujah. ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ ମୋ ସହିତ ଆପଣମାନେ ଫିଟେଇବେ। ଯଦି ଆପଣମାନେ ଫିଟଉଛନ୍ତି, ତାହେଲେ ଭାଇ ବା ଭଉଣୀ ହଉ, ଜୋରେ କରି ଆପଣମାନେ ପଢିଦେବେ ତାହାର 1ରୁ 4 ପଦ ଯାଏ।
ଆରାମୀୟ ରାଜାର ନାମାନ ନାମକ ସେନାପତି, ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ।
ଅରାମୀୟ।
ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠୀ। ଅରାମୀୟମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ। ଆଉ ସେ ନାମାନର ଭାର୍ଯ୍ୟାର ସେବା କରୁଥିଲା। ପୁଣି ସେ ଆପଣା କର୍ତ୍ତୀକି କହିଲା, ଆହା, ଶମରିୟାରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାଆନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ। ଏଥିରେ ଜଣେ ଭିତରକୁ ଯାଇ ତାହାର ପ୍ରଭୁକୁ ଜଣାଇ କହିଲା, ଇସ୍ରାଏଲ ଦେଶର ବାଳିକା ଏପରି ଏପରି କହେ।
Hallelujah. Praise the Lord. ଠିକ ଅଛି, ସିଧାସଳଖ ବାକ୍ୟ ନିକଟକୁ ଯିବା। ମୁଁ ଗୋଟେ ଆପଣଙ୍କୁ ଇମେଜ ଦେଖେଇବି। ଠିକ ଦିଶୁଛି ଆପଣମାନଙ୍କୁ? କଣ? ଏନ୍ ଫର ନିର୍ମଲ ନାହିଁ, ନିର୍ମଲ ମଧ୍ୟ N for natural, neutral. Wow, କେତେ ଖୁସି! ଗାଳି କରିଦେବୁ natural, neutral. N for neutral. Neutral ମାନେ କଣ? ଗିୟର। ଯୋଉମାନେ ଗାଡି ଚଲେଇବେ, ସେମାନଙ୍କୁ ନ୍ୟୁଟ୍ରାଲ କଣ ଜଣା।
ନ୍ୟୁଟ୍ରାଲ ମାନେ ସମାନ, ବାଲାନ୍ସ।
ଯୋଉମାନେ ଇଲେକ୍ଟ୍ରିକ କାମ କରିବେ, ତାଙ୍କୁ ଜଣା ନ୍ୟୁଟ୍ରାଲ ମାନେ କଣ। ନ୍ୟୁଟ୍ରାଲରେ ଲାଇଟ୍ ଲାଗିବ କି?
ନାଇଁ।
ନାଇଁ। ନ୍ୟୁଟ୍ରାଲରେ ଗାଡି ଚାଲିବ? ନ୍ୟୁଟ୍ରାଲରେ ଗାଡି ଚଲେଇବା ଲୋକ, ଇଲେକ୍ଟ୍ରିକ କାମ କରିବା ଲୋକ, ନ୍ୟୁଟ୍ରାଲ ଜଣା ସେମାନେ। ନ୍ୟୁଟ୍ରାଲରେ ଚାଲିବ ନାହିଁ। ନ୍ୟୁଟ୍ରାଲ ବୋଲି କହିଲେ ଆମେ ଇଆଡେ ନାହିଁ କି ସିଆଡେ ନାହିଁ। ହଁ? ନ୍ୟୁଟ୍ରାଲ ମୁଁ କହିବା ପାଇଁ ଚାହେଁ, ଆମେ ଅନେକ ସମୟରେ ଆମେ କହୁ, ମୋର ପୁଅ, ମୋର ଝିଅ ବିଲକୁଲ ପ୍ରଭୁଙ୍କର ବିରୁଦ୍ଧରେ ନାହାନ୍ତି। ଜଣେ ଲୋକ ପ୍ରଭୁଙ୍କର ବିରୁଦ୍ଧରେ ନ ରହି ପ୍ରଭୁଙ୍କର ସପକ୍ଷ ହେଇ ସେ ଶୈତାନର ବିରୁଦ୍ଧ ହବ ନା ସପକ୍ଷ ହବ? ବିରୁଦ୍ଧ ହବ। ଯଦି ମୁଁ ଯୀଶୁଙ୍କର ସପକ୍ଷ, ତାହେଲେ ମୁଁ ଶୈତାନଙ୍କର ବିରୁଦ୍ଧ। ଏଇ ପ୍ରକାର ଅନେକ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, କହନ୍ତି, ମୁଁ ବିଲକୁଲ ପ୍ରଭୁଙ୍କର ବିରୁଦ୍ଧ ନାହିଁ। ତ ପ୍ରଭୁଙ୍କର ତ ବିରୁଦ୍ଧ ନାହିଁ, ତାହେଲେ ଶୈତାନର ବିରୁଦ୍ଧରେ କାମ କରିବାର ଆବଶ୍ୟକ ରହିଛି। ମୁଁ ଭାଇମାନଙ୍କୁ ବର୍ତ୍ତମାନ କହୁଥିଲି, ଗୋଟେ ଘରେ, ଗୋଟେ ଗାଁରେ ପାଳକ ଆଜ୍ଞା ମାନେ ଯାଇଥିଲେ ପ୍ରାର୍ଥନା କରିବା ପାଇଁ ତାଙ୍କ ଘରକୁ। ଘରେ ପଳେଇଲେ। ପଳେଇଲା ପରେ ପଚାରୁଛନ୍ତି, ଭଉଣୀ, ଏ ଯୋଉ ବାହାରେ ଏ ତୁଳସୀ ଗଛ କାହିଁକି ଲଗେଇଛ ପଚାର। ସେ କହିଲେ, ଏ ଗାଁରେ ବହୁତ ଦଙ୍ଗା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରି ପକଉଛନ୍ତି, ସେଥିପାଇଁ ତୁଳସୀ ଗଛ ଲଗାଇଥିଲେ, ଏମାନେ ହିନ୍ଦୁ ବୋଲି ଜାଣି ଆମକୁ ମାରିବେ ନାହିଁ। ଭିତରେ ଖ୍ରୀଷ୍ଟିଆନ, ବାହାରେ ଦେଖାଇଲା ବେଳେ ହିନ୍ଦୁ। ନ୍ୟୁଟ୍ରାଲ ସେମାନେ, ନ୍ୟୁଟ୍ରାଲ ଖ୍ରୀଷ୍ଟିଆନ। ଆଜି ଆମେ ଏତେ ବର୍ଷ ହେଲା ଖ୍ରୀଷ୍ଟିଆନ ହେଲୁ, ଆମେ ପ୍ରଭୁଙ୍କର ସପକ୍ଷ। ଯୋଉମାନେ ପ୍ରଭୁଙ୍କ ସପକ୍ଷ, ସେମାନେ ଶୈତାନର ବିପକ୍ଷ ହେବାର ଆବଶ୍ୟକ, ବିପକ୍ଷ ହେବାର ଆବଶ୍ୟକ ରହିଛି। ମୋ ପ୍ରିୟ ଭାଇ ଭଉଣୀ, ଆମର ଅଙ୍କଲ ସେଦିନ ବୁଧବାର ଦିନ ବାକ୍ୟ ଆମମାନଙ୍କୁ ପଢଉଥିଲେ, ଲୂକ 8 ଅଧ୍ୟାୟରେ ତାହାର 16 ପଦ ମୁଁ ଆପଣମାନଙ୍କୁ ପଢୁଛି, ଦେଖନ୍ତୁ। କେହି ପ୍ରଦୀପ ଜାଳି ପାତ୍ର ଦ୍ୱାରା ତାହା ଘୋଡ଼େଇ ରଖେ ନାହିଁ। କଣ କରେ ନାହିଁ? ଅନେକ ଖ୍ରୀଷ୍ଟିଆନ ଘୋଡ଼େଇ ହେଇକିନା ଅଛନ୍ତି, ଲୁଚିକିନା ଅଛନ୍ତି। ମୁଁ ଖ୍ରୀଷ୍ଟିଆନ ବୋଲି କହିଦେଲେ ଲୋକମାନେ ମତେ ଖରାପ ଭାବେ, ମୁଁ ଖ୍ରୀଷ୍ଟିଆନ ବୋଲି କହିଦେଲେ ମତେ ଚାକିରି ମିଳିବ ନାହିଁ, ମୋ ଜାତି ସାର୍ଟିଫିକେଟ ମିଳିବ ନାହିଁ। ଘୋଡ଼େଇ ହେଇକିନା ସେମାନେ ଅଛନ୍ତି। ସେମାନେ ଘୋଡ଼େଇ ହେଇକିନା ଥିଲେ କଣ ହେବ? ଧୀରେ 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 ଲାଇଟିଂ କମିଯିବ, ରହିଯିବେ ସେମାନେ, ଲିଭି ମଧ୍ୟ ଯିବ। ମୋର କହିବାଟା, ମୋର ଆଜି କହିବାର ବିଷୟ ହେଲା, ଆମକୁ ସାକ୍ଷୀ ହେବାର ଅଛି, ସାକ୍ଷୀ ହେବାର ଆବଶ୍ୟକ ରହିଛି। ମୁଁ ଏଇ ପ୍ରକାର ଗୋଟେ ସମୟ, ଆଜକୁ 20 ବର୍ଷ ତଳେ ମୁଁ ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କର ଏଗନେଷ୍ଟ ଥିଲି। ମୋ ଯୀଶୁଙ୍କୁ ଗୋଟେ ପଇସାର ପସନ୍ଦ ନାହିଁ। ମୁଁ ଆଜିକାଲିର ଯୋଉ 50% ଖ୍ରୀଷ୍ଟିଆନ, 50% ଖ୍ରୀଷ୍ଟିଆନ ନାହିଁ, ଏମିତି କୋଉ ଜାଗା ନାହିଁ। ସ୍ୱର୍ଗ ଅଛି, ନର୍କ ଅଛି, ମଝିଟା କିଛି ଅଛି କି? ଧାର୍ମିକ ଅଛି, ଅଧାର୍ମିକ, ମଝିଟା କଣ ଅଛି କି? କିଛି ନାହିଁ। ମାତ୍ର ମଝି ମଝିଆ ଖ୍ରୀଷ୍ଟିଆନ ଗୁଡ଼ିକକୁ ଆମେ ଦେଖିପାରୁ, ସେମାନେ ହେଉଛନ୍ତି ନ୍ୟୁଟ୍ରାଲ ଖ୍ରୀଷ୍ଟିଆନ। ଆମେ ନ୍ୟୁଟ୍ରାଲ ଖ୍ରୀଷ୍ଟିଆନ ହେବାର ନାହିଁ ମୋ ପ୍ରିୟ ଭାଇ।
ଆମେ ଗୋଟେ ସାକ୍ଷ୍ୟ ବହନକାରୀ ଆମେ ଖ୍ରୀଷ୍ଟିଆନ ହେବାର। ମୁଁ ସମ୍ପୂର୍ଣ୍ଣ ଯୀଶୁଙ୍କର ଏଗେନ୍ଷ୍ଟ ଥିଲି, ଏଗେନ୍ଷ୍ଟ, ଏଗେନ୍ଷ୍ଟ, ଏଗେନ୍ଷ୍ଟ। ମୁଁ କହୁଥିଲି, ଏ ଯୀଶୁ, ମୁଁ ତୋତେ ପୁଡେଇକିନା ଖାଇବି। ମୁଁ ଏମିତି ଚର୍ଚ୍ଚରେ କହୁନଥିଲି, ଏମିତି ବୁଲିକିନା ସାଙ୍ଗମାନଙ୍କୁ, ତୋର ପ୍ରଭୁ ପରାରେ, ମୋ ପ୍ରଭୁକୁ ମୁଁ ପୁଡେଇକିନା ଖାଇବି। ଆଉ ମୋର ସେ ପ୍ରକାର ସାକ୍ଷ୍ୟ ଥିଲା। ମୋର ଯେତେବେଳେ ମୋର ପରିତ୍ରାଣ ହେଲା, ମୁଁ ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କର ସପୋର୍ଟ ଆଉ ଶୈତାନର ଏଗେନ୍ଷ୍ଟ ହେଇଗଲି। ମୋର ଜୀବନ ସେଇଟା ହେଲା। ଆମେ ସେଇ ପ୍ରକାର ଖ୍ରୀଷ୍ଟିଆନ ଆମେ ହେବାର ଆବଶ୍ୟକ ରହିଛି। ଏଇ ଜାଗାରେ ଆମେ ଦେଖୁଛୁ ଗୋଟେ ବାଳିକା, ଗୋଟେ ଛୋଟିଆ ବାଳିକାକୁ ଆମେ ଦେଖୁଛୁ। ସେ ଛୋଟିଆ ବାଳିକା କାଢ଼ନ୍ତୁ। ହଁ, କାହା ଉପରେ ପଡ଼ିଲା କି? ହଁ, ଠିକ ଅଛି, କାହା ଉପରେ ତ ପଡ଼ି ନାହିଁ। ପଢୁଛି, ଶୁଣନ୍ତୁ ଧ୍ୟାନ କରି 2 ପଦରୁ। ଅରାମୀୟ ମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ, ଆଉ ସେ ନାମାନର ଭାର୍ଯ୍ୟାର ସେବା କରୁଥିଲା। ପୁଣି ସେ ଆପଣା କର୍ତ୍ତୀକି କହିଲା, ଶମରିଆରେ ଯେବେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ। କି ସାକ୍ଷୀ ସେ ହଉଛି, କି ସାକ୍ଷୀଦାର ସେ! କାହିଁକି ସାକ୍ଷୀ ହଉଛି?
ଜାଣି ସେ ଜାଣି।
ତାର ଜୀବନରେ ଗୋଟେ ସାକ୍ଷ୍ୟ ଅଛି। ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ହେଇଥିବା ଖ୍ରୀଷ୍ଟିଆନ ଜୀବନରେ ଗୋଟେ ସାକ୍ଷ୍ୟ ରହିବାର ଆବଶ୍ୟକ ରହିଛି। ସାକ୍ଷ୍ୟ ଆମେ ଛିଡା ହେଇ କହିବାର ଅଛି, ଆମ ଜୀବନରେ ସାକ୍ଷ୍ୟ, ମୁଁ ଆଡାଟଣ୍ଡି ଥିଲି, ମୋର ସାକ୍ଷ୍ୟ ଏବେ ଭଲ ଟଣ୍ଡି ଅଛି। ସାକ୍ଷ୍ୟ ଏଇଟା ଆମର। ଆଗରେ ମୁଁ ମଦ ପିଉଥିଲି, ଏବେ ଛାଡିଥିଲେ ତ ସାକ୍ଷ୍ୟ ଆଇବ, ପରିବର୍ତ୍ତନ ହେଇଥିଲେ ତ ସାକ୍ଷ୍ୟ ଆଇବ। ଏଇ ଝିଅ ସେ ନିଜ ପରମେଶ୍ୱରଙ୍କୁ ଜାଣିଛି, ତା ଜୀବନରେ ସାକ୍ଷ୍ୟ ଅଛି। ସେଥିପାଇଁ ଏଇ ଝିଅକୁ ତାଙ୍କର ଘରେ ରଖା ହେଇନାହିଁ, କୋଉ ଚାକିରି କରୁନାହାନ୍ତି, ବନ୍ଦୀ କରିକା ନିଆଯାଉଛି। ବନ୍ଦୀ କରି ନେଇଥିଲେ ଲୋକମାନେ କଣ କରିବେ? ଯାଇକିନା କାନ୍ଦିବେ, ପ୍ରଭୁ ମତେ ଏମିତି କଲ, ସେମିତି କଲ। ଇଏ ଝିଅ ଜାଣିଛି ପ୍ରତ୍ୟେକ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସେଥିପାଇଁ ସେ କାନ୍ଦୁ ନାହିଁ, କାନ୍ଦୁ ନାହିଁ। ସେ ସାକ୍ଷୀ କି ପାଇଁ ହେଉଛି? ଅନେକ ଜଣ ନିଜର କାମ କ୍ଷେତ୍ର ସାକ୍ଷୀ ହେଇପାରୁନାହାନ୍ତି। କାହିଁକି ହେଇପାରୁନାହାନ୍ତି?
ସଚୋଟ ନାହାନ୍ତି।
ସଚୋଟ ନାହାନ୍ତି, ଠକୁଥିବେ। ଏବେ ଯଦି ଆମେ କାମ କରିବା, ଆମର ମା ମାନେ ଯୋଉମାନେ କାମ କରୁଛନ୍ତି, ମିଛ କଥା କହୁଥିବେ, ମିଛରେ ଘରେ ରହିଯାଉଥିବେ, ଆରେ ମୋର ଅମକ ମରିଗଲା, ସମକ ମରିଗଲା ବୋଲିକି କହିଦଉଥିବେ।
ମରବା ଲୋକ ଅର୍ଥ।
ସେମାନେ କଣ ସାକ୍ଷୀ ହେବେ? ସେମାନେ ସାକ୍ଷୀ ହେବାଟା ମାନେ କଣ ଭାବୁଛନ୍ତି? ଆଜ୍ଞା, ମୁଁ ସାକ୍ଷୀ ହେବାକୁ ଚାହୁଁଛି ଯେ ମତେ ଗୋଟେ 6 ମାସିଆ କୋର୍ସ କରେଇ ଦିଅ। ହଁ, ନାଇଁ, ମୁଁ ଗୋଟେ ଅନଲାଇନ କୋର୍ସ ଗୋଟେ କରିବି। ସାକ୍ଷୀ ହେବା ପାଇଁ କଣ ଦରକାର ଅଛି? ସାକ୍ଷ୍ୟ ଦରକାର ଅଛି। ଆମ ଜୀବନରେ ସାକ୍ଷ୍ୟ ଥିବା ଦରକାର। ଆମେ ଦିନେ ଯାଇଥିଲୁ, ଆମେ ସୁନାବେଡ଼ାରେ, ସୁନାବେଡ଼ାର ସେ ଏନ୍ଏସିରେ ଆମେ ଗୋଟେ ସୁପ୍ ଚାଉମିନ ଦୋକାନ ଅଛି, ସେଠି ଖାଇଦେଲୁ ଆମେ। ଏବେ ଆଉ ସାକ୍ଷୀ ହଉଛୁ, ସେଠି ଗୋଟେ ବଢିଆ ଦୋକାନ ଅଛି।
ତମେ ଯାଇ ଖାଅ।
ତମେ ଯାଇ ଖାଅ। ଆରେ, ଯୋଉଟା ଆମର ଜୀବନରେ କାମ କରିଛି, ସେଇଟାକୁ ଆମେ ନାଇକି ଲୋକଙ୍କୁ କହିବାଟା ହେଲା ସାକ୍ଷୀ। ଭଉଣୀ, ତୁମେ ଏମିତି କାହିଁ ପରିସ୍ଥିତି ହଇରାଣ ହଉଛ? ମୁଁ ପ୍ରାର୍ଥନା କରି କରି ମୋର ସ୍ୱାମୀକୁ ଲାଭ କଲି। ତୁମେ ମଧ୍ୟ ପ୍ରାର୍ଥନା ଯଦି କରିବ ତ ସ୍ୱାମୀକୁ ଲାଭ କରିପାରିବ, ଭାଇକୁ ଲାଭ କରିପାରିବ। ଏଇଟା ତ ସାକ୍ଷୀ ନା। ଆଉ ସାକ୍ଷୀ ମାନେ କଣଟା? ବାଇବଲ ଖୋଲିକିନା ପ୍ରଚାର କରିବା ସାକ୍ଷୀ। ଏଇ ଝିଅର ଜୀବନରେ କେମିତି ଗୋଟେ ସାକ୍ଷ୍ୟ ଅଛି। ଏଇ ସାକ୍ଷ୍ୟ ଆମର ଜୀବନରେ, ମୁଁ କହୁଛି ନା, ଯୋଉମାନେ ପରିତ୍ରାଣ ପାଇଛନ୍ତି, ଉଦ୍ଧାର ପାଇଛନ୍ତି, କେବଳ ସେମାନଙ୍କ ଜୀବନରେ ସାକ୍ଷୀ। ଅନେକ ଜୀବନରେ ସାକ୍ଷୀ ଦେବେ ନାଇଁ, ମୁଁ ଜୁଆ ଖେଳୁଥିଲି, ମତେ ପ୍ରଭୁ ଜୁଆରୁ ଉଦ୍ଧାର କରିଥିଲେ ଯେ ଏବେ ଆହୁରି ଆରମ୍ଭ କରିଛି, ହେବ କି ନାଇଁ? ନାଇଁ, ସାକ୍ଷୀ ହଉଛି ସେଇଟା ଯୋଉଟା ପ୍ରଭୁ ଆମର ଜୀବନରେ କରିଛନ୍ତି, ସେଇ ବିଷୟରେ ଆମେ କଣ ହେବାର ଅଛି? ଆମେ ଏଇ ଝିଅକୁ ବାନ୍ଧିକି ନେଇଯାଇଛନ୍ତି, ଯାଇକିନା ତାଙ୍କର ମୁଣ୍ଡ ଚିପୁଛନ୍ତି, ଗୋଡ ଚିପୁଛନ୍ତି, ଚା ଆଣିଦେ, ଚା ଆଣି ଦଉଛନ୍ତି।
ସାକ୍ଷୀ।
ସେଇ ସମୟରେ ଏ ଚାକରାଣୀ ଝିଅଟା, ମାଲିକାଣୀ କିଏ? ଚାକରାଣୀ ଝିଅ, ଚାକରାଣୀ ଝିଅ ଯାଇକିନା ସାକ୍ଷୀ। ପାଠ କେତେ ପଢିଛି ଆମକୁ ଜଣା ନାହିଁ, ମାତ୍ର କଣ କହିଲା, କେତେ ପରିମାଣରେ କହିଲା, କିଛି ନାହିଁ।
ତୁମର ଯୋଉ ଘରେ ଯୋଉ ସମସ୍ୟା ଅଛି ନା ମା, ତୁମେ ଏ ମନ୍ଦିରକୁ ଯାଉଛ, ସେ ମନ୍ଦିରକୁ ଯାଉଛ, ସେ ଗୁଣିଆ ପାଖକୁ ଯାଉଛ, ଦିନେ ଯୀଶୁଙ୍କ ପାଖକୁ ଆସ, ସେ ତୁମର ସମସ୍ୟାର ସମାଧାନ। ଏଇଟା ହଉଛି ସାକ୍ଷୀ ମଧ୍ୟ ଭାଇ। ଏଇ ପ୍ରକାର ସାକ୍ଷୀ। ଯୋଉମାନେ ଜୀବନରେ ସାକ୍ଷୀ ନାହିଁ, ସେମାନେ କହିବେ ସେ ଚାଣ୍ଡାଲ ପାଖକୁ ଯା, ସେ ପାଠାନ ପାଖକୁ ଯା, ହଁ, ସେ କାଲିଆ କୁକୁଡ଼ା ଦେଉଳକୁ ଯା, ନେଉକୁ ଯା। ସାକ୍ଷୀ, ଏଇଟା ସାକ୍ଷୀ। ମୋ ଜୀବନରେ ପରମେଶ୍ୱର ଯାହା କରିଛନ୍ତି ସେ ବିଷୟରେ ମୁଁ ସାକ୍ଷୀ ହଉଛି। ଏଇ ଝିଅ ସେ ସମାନ ବିଷୟରେ ସେ ସାକ୍ଷୀ ହଉଛି। ତାଙ୍କ ଜୀବନରେ ପ୍ରଭୁ ଯାହା କରିଛନ୍ତି ସାକ୍ଷୀ। ସାକ୍ଷୀ କିଏ ହେବେ? ଦେଖନ୍ତୁ ମୋ ସହିତ ଆପଣମାନେ ପିତା ପ୍ରେରିତ ପୁସ୍ତକ 1:8 ମୁଁ ପଢୁଛି, ହେଲା। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ହାଲେଲୁୟା।
ପବିତ୍ର ଆତ୍ମା ଆମକୁ କେବଳ ପରଭାଷା କହିବା ପାଇଁ ଦିଆଯାଏ। ପବିତ୍ର ଆତ୍ମା କେବଳ ଆମକୁ ୱର୍ସିପ ଲିଡ୍ କରିବା ପାଇଁ ଆମକୁ ଦିଆଯାଏ ନାହିଁ। ପବିତ୍ର ଆତ୍ମା ଆମକୁ କଣ ପାଇଁ ମିଳିଛି? ପ୍ରଥମ ବିଷୟ ସାକ୍ଷୀ ହେବା। ସାକ୍ଷୀ, ଆମକୁ ସାକ୍ଷୀ ହେବା ନିମନ୍ତେ ପରମେଶ୍ୱର ଆମକୁ ପବିତ୍ର ଆତ୍ମା। କୋଉଠି ସାକ୍ଷୀ ହେବା ଆମେ? ଫାର୍ଷ୍ଟରେ ଘରେ। ଆଜି ଅନେକଙ୍କର ସ୍ୱାମୀ ମାନେ ପ୍ରାର୍ଥନା କାହିଁକି ଆସୁନାହାନ୍ତି?
ପ୍ରାର୍ଥନା ଆସୁଛନ୍ତି, ତାର ସାକ୍ଷ୍ୟ ଠିକ ନାହିଁ।
ଯୋଉମାନେ ପ୍ରାର୍ଥନା ଆସୁଛନ୍ତି, ତାଙ୍କର ସାକ୍ଷ୍ୟ ଠିକ ନାହିଁ। ଯଦି ସାକ୍ଷ୍ୟ ଠିକ ଥାନ୍ତା, ଆଜି ସେମାନେ ଚର୍ଚ୍ଚରେ ଥାନ୍ତେ। ଅନେକ ମା ବାପାଙ୍କର ସାକ୍ଷ୍ୟ ପିଲାମାନଙ୍କ ଆଗରେ ଠିକ ନାହିଁ, ଅନେକ ପିଲାମାନଙ୍କ ସାକ୍ଷ୍ୟ ମା ବାପାଙ୍କ ଆଗରେ ଠିକ ନାହିଁ, ଆମ ସାକ୍ଷ୍ୟ ଆମ ପଡୋଶୀ ଘର ଆଗରେ ଠିକ ନାହିଁ। ମାତ୍ର ଆମେ କଣ କହୁଛୁ? ଆମେ ପବିତ୍ର ଆତ୍ମା ଆମେ ପାଇଛୁ। ଆମେ ସାକ୍ଷୀ ହେବାର ଅଛି ମୋର ପ୍ରିୟ ଭାଇ ଭଉଣୀମାନେ। ଆମକୁ ସାକ୍ଷୀ ହେବା ପାଇଁ ପରମେଶ୍ୱର ଆମକୁ ପବିତ୍ର ଆତ୍ମା ଦେଇଛନ୍ତି। ଜେକ୍ ପୁନନ ସେ କହନ୍ତି, ସେ ଯେତେବେଳେ ନେଭିରେ ଚାକିରି କରୁଥିଲେ, ତାଙ୍କୁ ଗୋଟେ ଅଫିସ ଥିବ, ସେ ଅଫିସରେ ସେ ତାଙ୍କ ଟେବୁଲ ସାମ୍ନାରେ ଗୋଟେ ବାଇବଲ ରଖୁଥିଲେ। ତାଙ୍କର ଏ ପଛକାନି ଖ୍ରୀଷ୍ଟିଆନ କ୍ୟାଲେଣ୍ଡର ଗୁଡ଼ିକ ରଖୁଥିଲେ। ଆଉ ସେ କଣ କରୁଥିଲେ? ସାକ୍ଷୀ ହଉଥିଲେ। ଆଜି ଅନେକ ଜଣ ମାନେ ସେ ଦୀପକୁ ଘୋଡେଇ ରଖିଲା ପରି ଚାକିରି ପାଇଯାଉଛନ୍ତି, ମାତ୍ର ଡରି ଡରିକିନା, ଡରି ଡରିକିନା। ତାଙ୍କର ଠାରେ ଗାନ୍ଧୀଙ୍କର ଫଟୋ ଥିବ, ତାଙ୍କ ପାଖରେ ନେହେରୁଙ୍କର ଫଟୋ ଥିବ, ରଖିବା ଦରକାର ଅଛି, ମାତ୍ର ଯୀଶୁଙ୍କ ବାକ୍ୟ ମଧ୍ୟ ଦରକାର, ବାଇବଲ। ଏଇଟା ଆମର ସାକ୍ଷୀ। ଆମର ଆମେ କେମିତି ଆମେ ସାକ୍ଷୀ ହେଇପାରିବୁ? ଆମର ଯଦି ଚରିତ୍ର ଆମର ଅଫିସରେ ଠିକ ନଥିବ, ଆମର ଚରିତ୍ର ଆମର ସ୍କୁଲରେ, ଆମର କଲେଜରେ ଠିକ ନଥିବ, ଆମେ କି ପ୍ରକାର ଆମେ ସାକ୍ଷୀ ହେବୁ? ପରିତ୍ରାଣ ପାଇଥିବା ପୁଅ ଝିଅ ମାନେ, ଯୋଉମାନେ ମୁଁ ପରିତ୍ରାଣ ପାଇଛି, କଲେଜ ଯିବା ସମୟରେ ସେମାନଙ୍କର ବ୍ୟାଗରେ କଣ ଥିବ?
ବାଇବଲ।
ଖାତା ପେନ୍ ନଥିବ କି? ଖାତା ପେନ୍ ସହିତ ଗୋଟେ ନୂତନ ନିୟମ ଥିବ, ଗୋଟେ ଗସ୍ପେଲ ଟ୍ରାକ୍ଟସ ଥିବ। ସେମାନେ କଣ କରିବେ? ଯୋଉ ସମୟରେ ଫ୍ରି ଟାଇମ, ଯେତେବେଳେ ଆମମାନଙ୍କର ବିଭିନ୍ନ ପ୍ରକାର କ୍ଲାସ ଅଛି କଲେଜରେ, ଗୋଟେ କ୍ଲାସ ପରେ ଆଉ ଗୋଟେ କ୍ଲାସ କଣ ହେଇଯିବ? ଗ୍ୟାପ୍ ହେଇଯିବ। ଗ୍ୟାପ୍ ସମୟରେ ଏଇ ଯୋଉ ପୁଅ ଝିଅ, ପରିତ୍ରାଣ ପାଇଥିବା ପୁଅ ଝିଅ, ସେମାନେ ତାଙ୍କ ନୂତନ ନିୟମ କାଢିକିନା ପଢିବେ, ଅନ୍ୟକୁ ଯୀଶୁଙ୍କ ବିଷୟରେ କହିବେ। ଆ ଯିବା ଲୋ, ସେ ବଣ ଭିତରେ ଯିବା, ସେଲଫି ଉଠେଇବା, ଏଇ ପ୍ରକାର ଯାହା କରୁଛନ୍ତି। ଆମକୁ ସାକ୍ଷୀ ହେବାର ଅଛି। ଯଦି ଆମର ଅଜୟ ଅଟୋ ଚଲାଉଛି, ସେ କଣ କରିବ? ସେ ନେଇକି ଢିଙ୍କି ଚିକା ଢିଙ୍କି ଚିକା ଗୀତ ଲଗେଇଥିବ କି? ସାକ୍ଷୀ, ମୁଁ ବହୁତ ସରଳ ଭାଷାରେ କହିବି, ସାକ୍ଷୀ କିଏ ହେବ? ଯେ ଦେଖିଛି। କୋର୍ଟରେ ଯାଇକିନା ମନ ଇଚ୍ଛା ସାକ୍ଷୀ ହେଇପାରିବ ନାହିଁ ତମେ। ଯାହାର ଜୀବନରେ ସାକ୍ଷ୍ୟ ଅଛି, ସେ ସାକ୍ଷୀ ହେବ। ଆଜି ଆମେ କଣ ସାକ୍ଷୀ ଦେବୁ? ଆମେ ଏତେ ବର୍ଷ ହେଲା ପ୍ରଭୁଙ୍କୁ ମୁଁ ପାଇଲି, ଓଡ଼ିଶା ଘର ଲୋକଙ୍କୁ ଆମେ କଣ ସାକ୍ଷୀ ଦେବୁ? ଲୋକଙ୍କୁ ଆମେ କଣ ସାକ୍ଷୀ ଦେବୁ? ଆମକୁ ସାକ୍ଷ୍ୟ ଦେବାର ଅଛି। ମୁଁ କେତେଟା କଥା ଆପଣଙ୍କୁ କହି ମୁଁ ଆଗକୁ ବଢିବା ପାଇଁ ମୁଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ଯୋହନ ଲିଖିତ ସୁସମାଚାର ତାହାର 9 ଅଧ୍ୟାୟ। ବାହାର କଲେ? 9 ଅଧ୍ୟାୟର 25 ପଦ ମୁଁ ପଢୁଛି। ସେଥିରେ ସେ ଉତ୍ତର ଦେଲା, ସେ ପାପୀ କି ନୁହେଁ ମୁଁ ତାହା ଜାଣେ ନାହିଁ, କିନ୍ତୁ ସରି, ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଛି। ହାଲେଲୁୟା। ସାକ୍ଷୀ ସେ ଯୀଶୁଙ୍କ ବିଷୟରେ ବିଭିନ୍ନ ପ୍ରକାର, ତୁ କହ ସେ ପାପୀ, ତୁ କହ ସେ ଅମୁକ, ମାତ୍ର ଏ ବ୍ୟକ୍ତିଙ୍କ ଜୀବନରେ ଗୋଟେ ସାକ୍ଷ୍ୟ ଥିଲା। ଇଏ ଜୀବନ ସାରା ମାତୃ ଗର୍ଭରୁ ଅନ୍ଧ ହେଇ ଭିକ ମାଗୁଥିଲା, ମାତ୍ର ଯୀଶୁ ଖ୍ରୀଷ୍ଟ ତାଙ୍କ ଜୀବନରେ କାର୍ଯ୍ୟ କଲା ପରେ ସେ କଣ କହୁଛନ୍ତି? ମତେ କିଛି ଜଣା ନାହିଁ, ତୁମେ ତାଙ୍କ ବିଷୟରେ ଯାହା କହୁଛ ମତେ କିଛି ଜଣା ନାହିଁ, ମୁଁ ଗୋଟେ ବିଷୟ ଜାଣିଛି। ସେ ସାକ୍ଷୀ ହଉଛି, ଗୋଟେ ବିଷୟ ଜାଣିଛି, ମୁଁ ଆଗରେ ଅନ୍ଧ ଥିଲି, ଏବେ ମୁଁ ଦେଖିପାରୁଛି।
ହାଲେଲୁୟା।
କେତେ କେତେ କଥା କହିଲେ? ଛୋଟିଆ କଥା ଗୋଟେ କହିଲେ, ଛୋଟିଆ ସାକ୍ଷ୍ୟ ଗୋଟେ ଦେଲେ। ଆମକୁ ସେଇ ପ୍ରକାର ଆମକୁ ପରମେଶ୍ୱର ମାଥ୍ୟୁ 28:18ରୁ 20, ସେଟା ହଉଛି କଲିଂ ଲୋକମାନଙ୍କର। ସେମାନେ ପ୍ରଭୁ ଯୋଉ ଗ୍ରେଟ୍ କମିଶନ ଦେଇଛନ୍ତି, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତକୁ ଯିବେ। ଗୋରା ସାହେବ ମାନେ ଆମମାନଙ୍କର ଏଇ କୋରାପୁଟକୁ ଆସିଲେ ଜର୍ମାନ ଦେଶରୁ, ଆଉ ସେମାନେ ସୁସମାଚାର ପ୍ରଚାର କଲେ। ମାତ୍ର ଆମକୁ ପ୍ରେରିତ ପୁସ୍ତକ 1:8 ଅନୁସାରେ ଆମେମାନେ ଆମମାନଙ୍କ ପରିବାରରେ ସାକ୍ଷୀ ହେବାର ଅଛି, ଆମର ପଡ଼ିଶା ଘରେ ସାକ୍ଷୀ ହେବାର ଅଛି। କେତେ ଜଣଙ୍କର ସାକ୍ଷ୍ୟ ନିଜର ପଡ଼ିଶା ଘର ସହିତ ଠିକ ଅଛି? କେତେ ଜଣଙ୍କ ସାକ୍ଷ୍ୟ ନିଜ ଅଫିସରେ ଗଲେ ଠିକ ଅଛି? କେତେ ଜଣଙ୍କ ସାକ୍ଷ୍ୟ ନିଜ କଲେଜରେ ଗଲେ ଠିକ ଅଛି? ଆମକୁ ସାକ୍ଷୀ ହେବାର ଅଛି। କଣ ତୁନି ବସ, କଣ ପାଟି କରୁଛ? ଆଉ ଗୋଟେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋହନ ଏକା 7 ଅଧ୍ୟାୟ, ତାଙ୍କ ସାକ୍ଷ୍ୟ ଯାକ ଶୁଣନ୍ତୁ। ଯୋଉମାନେ ତାର 7 ଅଧ୍ୟାୟର 45 ପଦ 46 ପଦ ପଢୁଛି। ଇତିମଧ୍ୟରେ ପଦାତିକମାନେ ପ୍ରଧାନ ଯାଜକ ଓ ଫାରୁଶୀମାନଙ୍କ ନିକଟକୁ ବାହୁଡ଼ି ଆସିଲେ, ଆଉ ସେମାନେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହିଁକି ତାହାକୁ ଆଣିଲ ନାହିଁ? ପଦାତିକମାନେ ଉତ୍ତର ଦେଲେ, ତାଙ୍କର ସାକ୍ଷ୍ୟ ଦେଖନ୍ତୁ, ଏହି ବ୍ୟକ୍ତି ଯେ ପ୍ରକାର କଥା କହନ୍ତି, କୌଣସି ମନୁଷ୍ୟ କେବେ ସେ ପ୍ରକାର କଥା କହି ନାହିଁ। ଏଇଟା ହଉଛି ସାକ୍ଷୀ ମୋର ପ୍ରିୟ ଭାଇ ଭଉଣୀ। ଏଇ ସାକ୍ଷୀ ସେ ଯେତେବେଳେ ଯାଉଛନ୍ତି, ଶୁଣୁଛନ୍ତି, ଯୀଶୁଙ୍କୁ ଧରବା ପାଇଁ ଯାଇଥିଲେ, ଯୀଶୁଙ୍କୁ ଧରିକିନା ଫାରୁଶୀମାନଙ୍କ ପାଖକୁ ଆଣିବା ପାଇଁ ଯାଇଥିଲେ, ମାତ୍ର ଯେତେବେଳେ ଯୀଶୁଙ୍କର କଥା ଶୁଣୁଛନ୍ତି, ତାଙ୍କର ବୋଲେ ମନ ବଦଳି ଯାଉଛି, ତାଙ୍କ ଜୀବନର ସାକ୍ଷ୍ୟ ଆସୁଛି। ଯୀଶୁ ଯେ ପ୍ରକାର କଥା କହୁଛନ୍ତି, ଏ ପ୍ରକାର କଥା କେବେ କେହି କହିନାହାନ୍ତି। ତାଙ୍କର ଜୀବନରେ ସେଇଟା ସାକ୍ଷୀ। ଆଜି ଆମେ କଣ ବୋଲିକି ଆମେ ସାକ୍ଷ୍ୟ ଦେବୁ ଜଣକୁ? ଯେତେବେଳେ ଆମେ ବସରେ ଯାଉଛୁ, ଆମ ସାଇଡ ସିଟରେ ଜଣେ ବସିଛନ୍ତି, ଆମେ ତାଙ୍କ କ୍ରିକେଟ ବିଷୟରେ କଥା ହଉଛୁ, ଫିଲ୍ମ ବିଷୟରେ କଥା ହଉଛୁ, ଖେଳ ବିଷୟରେ କଥା ହଉଛୁ, ମାତ୍ର ଏଇ ସବୁ ବିଷୟରେ କଥା ହେଲେ ସେ ବ୍ୟକ୍ତିଙ୍କର ଜୀବନ ବଦଳିବ ନାହିଁ। କେବଳ ଯୀଶୁଙ୍କ ବିଷୟରେ କଥା ହେଲେ ଜୀବନ ବଦଳିଯିବ। ଆମେ ସେଇ ବିଷୟ, ଛୋଟିଆ ଛୋଟିଆ ବିଷୟରେ ଆମେ ସାକ୍ଷୀ ହେଇପାରିବାର ଅଛି, ସାକ୍ଷୀ ହେବାର ଅଛି। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋହନ ସୁସମାଚାର ତାର 4 ଅଧ୍ୟାୟ ସାକ୍ଷୀ ଗୁଡ଼ିକ ଦେଖନ୍ତୁ, କେତେ ଛୋଟିଆ ଛୋଟିଆ ବିଷୟରେ ସେମାନେ ସାକ୍ଷୀ ହେଇଛନ୍ତି। 28 ପଦରୁ, 4 ଅଧ୍ୟାୟର 28 ପଦରୁ ମୁଁ ପଢୁଛି। ସେଥିରେ ସେହି ସ୍ତ୍ରୀ ଆପଣା ଜଳପାତ୍ର ଥୋଇଦେଇ ନଗରକୁ ଯାଇ ଲୋକମାନଙ୍କୁ କହିଲା, ଆସ, ଜଣକୁ ଦେଖିବ, ମୁଁ ଯାହା ଯାହା କରିଅଛି ସେଇ ସବୁ ସେ ମତେ କହିଲେ, ସେ କେଜାଣେ ଖ୍ରୀଷ୍ଟ ହେବେ ପରା। କି ସାକ୍ଷୀ! ବ୍ୟଭିଚାରିଣୀ ସ୍ତ୍ରୀ, ଅନେକ ଅନେକ ବାହା ହେଇଥିବା ସ୍ତ୍ରୀ ପାଣି ଆଣିବା ପାଇଁ ଆସିଥିଲେ, ମାତ୍ର ଯୀଶୁଙ୍କୁ ଭେଟିଗଲା ପରେ ଆଉ ସେ ପାଣି ଆଣିବାର ଭୁଲି ଯାଇକିନା ଗାଁକୁ ପଳାଇ ଯାଉଛନ୍ତି। ସେହି ଶମିରୋଣୀୟ ସ୍ତ୍ରୀ ଦ୍ୱାରା ଶମିରୋଣୀ ଗାଁରେ ଗୋଟେ ଉଦ୍ଦୀପନା ପଳାଇ ଆସୁଛି। ଗୋଟେ ସାଧାରଣ ସ୍ତ୍ରୀ ଦ୍ୱାରା ସେ ସାକ୍ଷୀ ହେଉଛନ୍ତି। କେତେ ବଢିଆ ସାକ୍ଷୀ ମଧ୍ୟ। ଯଦି ଆମେ ଟିକେ ଆଖି ବନ୍ଦ କରିବା, କେତେ ଦିନ ତଳେ ବା କେତେ ମାସ ତଳେ ମୁଁ ଯୀଶୁଙ୍କ ବିଷୟରେ ଲୋକଙ୍କୁ କହିଛି, ସାକ୍ଷୀ ହେଇଛି। ଗଭୀର ବିଷୟ ନାହିଁ, ମୋ ଜୀବନରେ ଯାହା ଆମର ବିଜୟ ଭାଇଙ୍କ ଜୀବନରେ ଘଟିଲା, ସେ ତାଙ୍କର ସାହି ପଡ଼ିଶା ଲୋକଙ୍କୁ କହିଲେ, ଆଜି ତାଙ୍କର ପୁତୁରାଙ୍କୁ ସେ ଧରିକିନା ଆସିଛନ୍ତି। ଯେଉଁମାନଙ୍କ ଜୀବନରେ ଘଟୁଛି, ଗୋଟେ ପରେ ଗୋଟେ ଆଣୁଛନ୍ତି। କାହିଁକି ତାଙ୍କୁ ଏତେ ବାଇବଲ ଜଣା ନାହିଁ, ମାତ୍ର ପରମେଶ୍ୱର ତାଙ୍କ ଜୀବନରେ କରିଥିବା କାମକୁ ଜଣା, ସେଇ ବିଷୟରେ ସେ ସାକ୍ଷୀ। ଆମକୁ ସେଇ ସାକ୍ଷୀ, ସେ ଛୋଟିଆ ବାଳିକା ଯାଇକିନା ଏଡ଼େ ବଡ ନାମାନ ପରି ଘରେ ଯାଇକିନା ସାକ୍ଷ୍ୟ ହେଇ ନିଆ, ତାଙ୍କ ସାକ୍ଷ୍ୟ ଗ୍ରହଣ କାହିଁ କରୁଛନ୍ତି? ତାଙ୍କର ଜୀବନ ଠିକ ଅଛି। ସେଇ ସ୍ତ୍ରୀ କେତେବେଳେ କାମ କରିବା ଗଲାବେଳେ କାହାର ସାବୁନ ଚୋରେଇ ଆଣିନାହାନ୍ତି, କାହାର ପେଷ୍ଟ ଚୋରେଇ ଆଣିନାହାନ୍ତି, ଲୁଗା ଧୋଇଲା ବେଳେ ଯଦି 500 ଟଙ୍କା ବାହାରିଲା, ଧୀରେ କରି କାହାକୁ ନାହିଁ। ଆମେ ସାକ୍ଷୀ, ଆମେ ଖ୍ରୀଷ୍ଟିଆନ ଲୋକ ବିଶ୍ୱସ୍ତ ବା ମା, ମୁଁ ଲୁଗା ଧୋଉଥିଲି, ଏ 500 ଟଙ୍କା ବାହାରିଛି, ନେଇଯାଅ। କି ସାକ୍ଷ୍ୟ ତିଆରି ହେବ, ସାକ୍ଷ୍ୟ ତିଆରି ହେବ। ଏଇ ପ୍ରକାର ସାକ୍ଷ୍ୟ ଆମର ହେବାର ଅଛି। ଏଇ ପ୍ରକାର ହେବାର ଅଛି ଯେ ନାଇଁ, ଆମେ ଅନ୍ୟ କାହାକୁ ଆମେ କାମ ରଖିବୁ ନାହିଁ। ଆମେ କାମକୁ ରଖିବାକୁ ଚାହିଁବୁ ବୋଲେ ଆମେ ଖ୍ରୀଷ୍ଟିଆନ ଲୋକକୁ ରଖିବା ପାଇଁ ଚାହୁଁଛୁ, ସେମାନେ ବିଶ୍ୱସ୍ତ, ସେମାନେ ଏ ପ୍ରକାର ସାକ୍ଷୀ ହେବାର ଅଛି। ଆମର ଘରେ ଅନେକ ଜଣ କାମ କରିବାକୁ ମଧ୍ୟ ନାରାଜ ହେବେ, କାହିଁକିନା ଆମ ସାକ୍ଷ୍ୟ ଠିକ ନାହିଁ। ଆମ ସାକ୍ଷ୍ୟ ମଧ୍ୟ ଆମର ଠିକ ହେବାର ଅଛି, ଯେମିତିକି ଯିଏ ହେଲେ ମଧ୍ୟ ଆମର ଘରେ କାମ କରିବାକୁ ପଢ଼ାଇବାର ଅଛି। ଆମ ଘରେ ଯିଏ କାମ କରୁଥିବେ, ତାଙ୍କ ସହିତ ଆମେ କେମିତି ବ୍ୟବହାର କରିବାର ଅଛି। ଆମେ ଛୋଟ ପିଲାମାନେ, ତାକୁ କଣ ଡାକିବାକୁ ପଡିବ? ଆଣ୍ଟି, ଦିଦି ଡାକିବାକୁ ପଡିବ ସମ୍ମାନ ସହିତ। ଆମ ନିରଞ୍ଜନ ତୁରୁ କହୁଥିଲେ, ତାଙ୍କ ଘରେ ଜଣେ ଝିଅ କାମ କରୁଛନ୍ତି କଟକରେ। ସେ ଝିଅ ତାଙ୍କୁ ଭାଇ ବୋଲି ଡାକିବେ। କେବେ କାମ କରିବା ଲୋକ କାହା ଘରେ ଯାଇକି ଭାଇ ବୋଲି କାହାକୁ ଡାକୁଛନ୍ତି ମୁଁ ଜଣା ନାହିଁ। ମାତ୍ର ସାକ୍ଷ୍ୟ ସେମିତି ଆମମାନଙ୍କର ରହିବାର ଅଛି। ସାକ୍ଷ୍ୟ ଦରକାର ମଧ୍ୟ ଆମକୁ ପରମେଶ୍ୱର ସାକ୍ଷୀ ହେବା ପାଇଁ। କଣ ପାଇଁ? ଯାହା ଆମର ଜୀବନରେ କରିଛନ୍ତି। ଏଇ ପ୍ରକାର ନାମାନ ପରି ଅନେକ ପରିବାର ଗୁଡ଼ିକ ଅଛନ୍ତି ଯୋଉମାନେ କଷ୍ଟ ପାଉଛନ୍ତି। ନାମାନ ଗୋଟେ ଧନୀ ଲୋକ, ମାତ୍ର ତାର ଭିତରେ ଗୋଟେ ଏଇ ପ୍ରକାର କଷ୍ଟ, ସେ କାନ୍ଦି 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 ଅଛି, କାନ୍ଦି ଅଛି। ଯଦି ସେଇଦିନ ସେ ଛୋଟିଆ ବାଳିକା ମୁଖ ଫିଟେଇ ନଥାନ୍ତା, ତାହେଲେ ନାମାନର ଜୀବନ ବଦଳି ନଥାନ୍ତା। ଆଜି ଅନେକଙ୍କର ଜୀବନ ବଦଳିଯିବ ଯଦି ଆମେ ଯୀଶୁଙ୍କ ବିଷୟରେ ପଦେ କଥା ପଦେ ବିଷୟ ଆମେ ସାକ୍ଷୀ ହେଇଯିବା।
ଆମେନ୍।
ଆଉ ଗୋଟେ ବାକ୍ୟ ବା ଗୋଟେ ବାକ୍ୟ ପଢି ମୁଁ ପ୍ରାର୍ଥନା କରିବା ପାଇଁ ଯିବା। ଆମକୁ ବାଗରା ମଧ୍ୟ ଯିବାର ଅଛି। ଯୋହନ ସୁସମାଚାର ବି ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। 1 ଅଧ୍ୟାୟ। ଆମକୁ ସାକ୍ଷୀ ହେବାର ଅଛି। ଆମକୁ 1 ଅଧ୍ୟାୟର 40 ପଦରୁ ପଢୁଛି। ଯେଉଁ ଦୁଇ ଜଣ ଯୋହନଙ୍କର କଥା ଶୁଣି ଯୀଶୁଙ୍କ ପଛେ ପଛେ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ସିମନ ପିତରଙ୍କ ଭାଇ ଆନ୍ଦ୍ରିୟ ଥିଲେ। ସେ ପ୍ରଥମେ ଆପଣା ଭାଇ ସିମନଙ୍କ ଦେଖା ପାଇ ତାହାଙ୍କୁ କହିଲେ, ଆମ୍ଭେମାନେ ମସିହଙ୍କ, ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ, ଦେଖା ପାଇଛୁ।
ହାଲେଲୁୟା।
ଯେତେବେଳେ ଆମେ ପ୍ରାର୍ଥନା ସରେଇବା, ବାହାରକୁ ଗଲେ ଆମେ କେମିତି ବଚସା କରିବା? ଆଜି ତାର ଗୀତ ଭଲ ହେଲା ନାହିଁ, ସେ ଟିକେ ଭଲ ଗାଇଥିଲା ଯେ ବାଜା ଟିକେ ଫିଟିଗଲା, ଆଜିର ବାକ୍ୟ ଟିକେ ଏତେ ଭଲ ହେଲା ନାହିଁ। ଆମେ କୋଉ ବିଷୟରେ କଥା? ଯୀଶୁଙ୍କ ସହିତ ଭେଟିଲେ ଆଉ ଆସୁ ଆସୁ ଫାଷ୍ଟରେ ଭାଇଙ୍କ ସହିତ ମିଶୁ ମିଶୁ ସେ କଣ କହୁଛନ୍ତି? ଆମେ ମସିହଙ୍କର ଦେଖା ପାଇଛୁ, ଆମେ ଖ୍ରୀଷ୍ଟଙ୍କର ଦେଖା ପାଇଛୁ। ମୁଁ ଏସବୁ ବାକ୍ୟ ମଝି ମଝିରେ ମୁଁ ପ୍ରଚାର କରିବି, କାହିଁକି ନା ଅନେକ ଜାଗା ପ୍ରଚାର କରିବାକୁ ଡର ଏଠି, କାହିଁକିନା ଶୁଣିବାକୁ ଇଚ୍ଛା ନାହିଁ ଏସବୁ କଥା। ମାତ୍ର ଏଇ ବାକ୍ୟ ଗୋଟେ ଗ୍ରୋଇଂ ଚର୍ଚ୍ଚ ପାଇଁ ଦରକାର ଏଇ ବାକ୍ୟ।
ଆମେନ୍।
ହଁ, ଆଜି ଆମେ ଖ୍ରୀଷ୍ଟିଆନ ସମାଜ ଫେଲୁର ହେବାର କାମ କଣ? ଆମେ ପାଳକ ପ୍ରଚାରକ ମାନେ କାମ କରୁଛନ୍ତି। ଆମେ ଭାବିଲୁ ଯେ ଏ ସାକ୍ଷୀ ହେବା କାମ, ଆତ୍ମା ଜିତିବା କାମ କାହାର? ପାଳକ ପ୍ରଚାରକ ମାନେ। ଆମେ ଆସୁଥିବୁ, ଯାଉଥିବୁ। ଆମର ଭାଷାରେ କହିଲେ ଆମେ ତାନି କାଢୁଥିବୁ, ଯାଉଥିବୁ ଘରକୁ, ଆସୁଥିବୁ। ଆମକୁ ବହୁତ ଜାଗାରେ ଯିବା ଦରକାର ନାହିଁ। ଆମେ ପରିବା କିଣିବାକୁ ଗଲୁ, ଆମେ ପରିବା ଲୋକ ସହିତ ସାକ୍ଷୀ ହେଇପାରୁନୁ। କାହିଁକି? ବାର୍ଗେନିଂ ବାଲା ଆମେ। ଗୋଟେ ଟମାଟୋ ନେଇଗଲେ ତାର କଣ୍ଟା ଲୁଇ ଯାଉଥିବ, ଆଉ ଗୋଟେ ଜବରଦସ୍ତି ପକାଇଦେବୁ। ଆମେ ଅଟୋ ବାଲା ସାଙ୍ଗେ ଆମେ ବାର୍ଗେନିଂ ଆମ ନାଇଁ ନାଇଁ, ଅଟୋ ଦେଖବ ଇଏ ମା ବୁର୍ର ପଳେଇବ ସେ। ନାଇଁ ନାଇଁ, ଆକୁ ବସେଇବା ନାହିଁ, ଇଏ 10 ଟଙ୍କା, 8 ଟଙ୍କା, 9 ଟଙ୍କା ଇଏ କହିବ। ଅକ୍ଷୟ ବାବୁ, ଏମିତି ହଉଛି କି? ବାର୍ଗେନିଂ ବାଲା ମାନେ ଅଛନ୍ତି। ମୁଁ ସେ ଗୁରୁମୂର୍ତ୍ତିଙ୍କ ଦୋକାନରେ ମୋର ଗାଡି ଧୋଇବା ପାଇଁ ଯିବି, ବାଇକ୍ ଧୋଇବି। ବାଇକ୍ ଧୋଇଲା ପରେ ମୁଁ ଫାର୍ଷ୍ଟରେ ସେ ଯିଏ ଧୋଇଲା ସେ ବାବୁକୁ ନେଇକି ଆମେ 10 ଟଙ୍କା ଗୋଟେ ଦେବି। ତା ପଛେ ଯାହାର ପୁରା ରେଟ୍ ଅଛି 80 ଟଙ୍କା, ସେଟା ନେଇ ମାଲିକକୁ ଦେବି। କାହିଁକିନା ଆମେ ସାକ୍ଷୀ ହେବାର ଅଛି। ମୋ ପ୍ରିୟ, 10 ଟଙ୍କା କାହାକୁ ଦେଇଦେଲେ ବଡ଼ କଥା। 10 ଟଙ୍କାରେ ଆମେ କେତେ କିଛି କରୁଛୁ, ମାତ୍ର ଜାଣୁ ସିଏ ବୋଲି କହିଲେ ସମସ୍ତଙ୍କ ଗାଡ଼ି ଆଗରେ ଛାଡ଼ି ଦେଇକିନା, ନାଇଁ, ଏ ବାବୁଙ୍କର ଗାଡ଼ି ଧୋଇବା। ତୁମେ କି ଲୋକ? ତୁମେ ଖ୍ରୀଷ୍ଟିଆନ ଲୋକ। ୱାଓ, ଝିକି ଖାଉ ନାହିଁ, ଭଲ ଖ୍ରୀଷ୍ଟିଆନ। ଆମର ଟିକେ ଟିକେ ପରିବା ଦୋକାନରେ ବାର୍ଗେନିଂ, ଅଟୋ ବାଲା ପାଖରେ ବାର୍ଗେନିଂ, ଶାଢୀ ଦୋକାନକୁ ଗଲେ କେତେ ଜଣଙ୍କର ଦୋକାନ ବାଲା ଏମିତି କରିବେ, ଆଇଲା, ତୁଇ ଦେଖାଲ, ତୁଇ ଦେଖାଲ, ତୁଇ ଦେଖାଲ। କାହିଁକି ବାର୍ଗେନିଂ? ବାର୍ଗେନିଂ କରନ୍ତୁ ନାହିଁ ବୋଲି ମୁଁ କହୁନାହିଁ, ମାତ୍ର ଏତେ ଆମର ସାକ୍ଷ୍ୟ ପ୍ରତି ଜାଗାରେ ଠିକ ହେବାର ଆବଶ୍ୟକ।
ଆମେନ୍।
ପ୍ରତି ଜାଗାରେ ଆମର ସାକ୍ଷ୍ୟ ଠିକ ହେବାର ଆବଶ୍ୟକ ରହିଛି। ସେଥିପାଇଁ ସେ ନିଜର ଭାଇ ଆନ୍ଦ୍ରିୟଙ୍କୁ ଦେଖୁ ଦେଖୁ ତାଙ୍କ ଜୀବନ ସାକ୍ଷ୍ୟ, ତା ଜୀବନ ବଦଳିଗଲା। ଯୀଶୁଙ୍କ ପାଖରେ ରହିଲା ପରେ ସେ ଦେଖୁ ଦେଖୁ ଫାଷ୍ଟରେ କହୁଛନ୍ତି, ଭାଇରେ, କେତେ ମାଛ ଧରିଲୁ, ବେପାର କେମିତି ଚାଲିଛି ପଚାରୁନାହାନ୍ତି। ସେ କହୁଛନ୍ତି ଯେ ଆମେ ମସିହଙ୍କର ଦେଖା ପାଇଛୁ। ଆଉ ତଳକୁ ତଳକୁ ଗଲେ 45 ପଦ ପଢୁଛି। ଫିଲିପ ନିଥନିୟଲଙ୍କ ଦେଖା ପାଇ ତାଙ୍କୁ କହିଲେ, ଯାହାଙ୍କ ବିଷୟରେ ମୋଶା ବ୍ୟବସ୍ଥାରେ ଲେଖିଅଛନ୍ତି, ପୁଣି ଭାବବାଦୀମାନେ ମଧ୍ୟ ଲେଖିଅଛନ୍ତି, ଆମ୍ଭେମାନେ ତାହାଙ୍କର ଦେଖା ପାଇଅଛୁ, ସେ ଯୋସେଫଙ୍କ ପୁତ୍ର ନାଜରିତ ଯୀଶୁ।
ହାଲେଲୁୟା।
46 ପଦ। ନିଥନିୟଲ ତାଙ୍କୁ ପଚାରିଲେ, ନାଜରିତରୁ କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? ଫିଲିପ ତାଙ୍କୁ କହିଲେ, ଆସି ଦେଖ। ଆସି ଦେଖ। ମୁଁ ସେ ଅମୁକ ଅମୁକ ଚର୍ଚ୍ଚକୁ ଗଲି, ଅମୁକ ପାଖକୁ ଗଲି, ମୋର ଜୀବନ ବଦଳିଗଲା। ସେଇଟା ମୁଁ ଯୀଶୁଙ୍କ ଦେଖା ପାଇଲି, ମୁଁ ବୁଝେଇ ପାରୁନି, ମାତ୍ର ତୁମେ ଆସିକିନା ତୁମେ ଯେତେବେଳେ ଆସିଛନ୍ତି କଣ ହେଇଛି? 47 ପଦ। ଯୀଶୁ ନିଥନିୟଲଙ୍କୁ ଆପଣା ନିକଟକୁ ଆସୁଥିବା ଦେଖି ତାଙ୍କ ବିଷୟରେ କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲ ଲୋକ, ଏହାଙ୍କ ଠାରେ ଛଳନା ନାହିଁ।
ହାଲେଲୁୟା।
କାଶ ମୋର ପରମେଶ୍ୱର ଥରେ ମତେ କହିଥାନ୍ତେ, ଆଙ୍କ ପାଖରେ କିଛି ଛଳନା ନାହିଁ। କି ଟେଷ୍ଟିମନି, କି ସାକ୍ଷ୍ୟ ତାଙ୍କର। ତାହେଲେ ନିଥନିୟଲ ତାଙ୍କୁ ପଚାରିଲେ, ଆପଣ ମତେ କିପରି ଚିହ୍ନିଲେ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ ତୁମ୍ଭକୁ ଡାକିବା ପୂର୍ବେ ତୁମ୍ଭେ ଯେତେବେଳେ ଡିମିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମ୍ଭକୁ ଦେଖିଲି। ନିଥନିୟଲ ତାହାଙ୍କୁ ଉତ୍ତର ଦେଲେ, ହେ ରବ୍ବି, ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା ଅଟନ୍ତି। ସାକ୍ଷୀ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ବେଶୀ ଜାଣିନୁ। ଏବେ ଲୋକ ଆନ୍ଦ୍ରିୟକୁ ବେଶୀ ଚିହ୍ନିଛନ୍ତି ନା ପିତରଙ୍କୁ ବେଶୀ ଚିହ୍ନିଛନ୍ତି? ମାତ୍ର ପିତରଙ୍କୁ ଯୀଶୁଙ୍କ ପାଖକୁ କିଏ ଆଣିଲେ? ଆନ୍ଦ୍ରିୟ ଆଣିଲେ। ପିତରଙ୍କର ବ୍ଲେସିଂ ଆନ୍ଦ୍ରିୟକୁ ମିଳୁଥିବ କି ନାହିଁ? ମିଳୁଥିବ। ମଧ୍ୟ ଆମକୁ ସାକ୍ଷୀ ହେବାର ଅଛି।
ଆମେନ୍।
ବେଶୀ ଦରକାର ନାହିଁ, ଯାହା ଆମ ଜୀବନରେ ପ୍ରଭୁ କରିଛନ୍ତି। କାମ କରିବାକୁ ଯାଆନ୍ତୁ କି ପଡ଼ିଶା ଘର ଲୋକ ଯାଆନ୍ତୁ, ଆସନ୍ତୁ, ମୁଁ ତ ବୁଝେଇ ପାରିବି ନାହିଁ, ଆସନ୍ତୁ ଚର୍ଚ୍ଚ ଟିକେ ବସିକିନା ଦେଖନ୍ତୁ। ନହେଲେ କାହାକୁ ଆମର ମେସେଜ ଯାକ ଆମେ ଯୋଉ କରୁଛୁ ଟିକେ ଟିକେ ସେଣ୍ଡ କରିଦିଅନ୍ତୁ, ଏ ମେସେଜ ଟିକେ ଶୁଣନ୍ତୁ, ସେ ମେସେଜ ଟିକେ ଶୁଣନ୍ତୁ, ତୁମର ସମସ୍ୟା ପାଇଁ ଅମୁକ ବୁକ୍ ଅଛି, ଆପଣମାନେ ପଢ଼ନ୍ତୁ। ଏହି ପ୍ରକାର ଆମେ ସାକ୍ଷୀ ହେବାର ଆବଶ୍ୟକ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଚକ୍ଷୁ ବନ୍ଦ କରିବା। ବେଶୀ।